ଗ୍ରାନାଇଟ୍ କମ୍ପାନୀ ଡରରେ ତାଙ୍କ ସହିତ କମ୍ପ୍ରମାଇଜ୍ କରି 4.5 ଲକ୍ଷ ଦେଲେ ଜଣ ଜଣକୁ। ଠିକ୍ କଥା, ଭଲ ଭଲ ହେଲା। କିନ୍ତୁ ସେଥିରେ କ'ଣ ତା ଜୀବନଟା ତାର ମୂଲ୍ୟ? ସେ ଜୀବନର ମୂଲ୍ୟ କ'ଣ 4.5 ଲକ୍ଷ? ମିଡ଼ିଆ ଯୋଗୁଁ, ମିଡ଼ିଆ ବାଲା ଆପଣମାନଙ୍କ ଭଳି କେତେ ମିଡ଼ିଆ ପର୍ସନ୍ ଯାଇକିରି ଯିବା ଯୋଗୁଁ ଏ କଥାଟା ଯେତେବେଳେ ପଦାକୁ ଆସିଗଲା, ଏଇଟା କମ୍ପ୍ରମାଇଜ୍ ଟିକେ ରେଟ୍ ଅଧିକ କରି ତାକୁ 4.5 ଲକ୍ଷ ଲେଖା ଦେଇଛନ୍ତି। ଆମେ ଯାହା ଜାଣୁଛୁ, ଏଇଟାକୁ ମର୍ଡ଼ର କେସ୍ କରି ତାଙ୍କୁ ବର୍ତ୍ତମାନ ଯେଉଁ ମାଲିକକୁ ଜେଲରେ ମାରିବା କଥା।
ଆମେ ଖବର ପ୍ରସାରଣ କରିଥିଲୁ ନା ଦୁଇ ଯୁବକ ନିଜର ପରିବାର ପେଟ ପୋଷଣ ପାଇଁ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା, କାମ କରିବା ସମୟରେ ପଥର ଆସି ଚାପି ହୋଇ ଦୁଇ ଯୁବକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଘଟଣା କାଲିର, କିନ୍ତୁ ଆଜି ଏ ଘଟଣାକୁ ସବୁ କ'ଣ ରହିଛି ପୁରା ଘଟଣା ଆମେ ଆପଣଙ୍କୁ ଖବର ପ୍ରସାରଣ କରିଥିଲୁ, ଯିଏକି ବିଜେପି ନେତା ଉତ୍ତମ ପାଣିଗ୍ରାହୀ କାଲି ଦିନ ସାରା ଯେଉଁ ପରିବାର ମୃତ୍ୟୁବରଣ କରିଥିବା ହସ୍ପିଟାଲର ସହିତ କଣ୍ଟ୍ରାକ୍ଟରକୁ ଏକ ପ୍ରକାର ଆଲୋଚନା କରି କିଛି କ୍ଷତିପୂରଣ ମିଳିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ବା କେନ୍ଦ୍ର ସରକାରରୁ କିଭଳି ସହାୟତା ମିଳିବ ତାହା ଆଲୋଚନା କରିବା ପାଇଁ ଏ ଗ୍ରାଉଣ୍ଡ ଜିରୋରେ ବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପିଲିକାଡିହ ଗ୍ରାମରେ ଯେଉଁ ଦୁଇ ଯୁବକ ସେ ଗାଁ ଅଛି, ବର୍ତ୍ତମାନ ପହଞ୍ଚନ୍ତି ବିଜେପିର ଆଗ ଧାଡ଼ିର ନେତା ଉତ୍ତମ ପାଣିଗ୍ରାହୀ ପରିବାର ସହିତ ଆଲୋଚନା କରିଛନ୍ତି। ଆମେ ଆଲୋଚନା କରିବା କିଛି କଥା। ଆଜ୍ଞା, ଆପଣ କାଲି ଆମେ ଖବର ପ୍ରସାରଣ କରିଥିଲୁ ଆଜ୍ଞା, ଆପଣ ତ ଥିଲେ, କିନ୍ତୁ ବର୍ତ୍ତମାନ ଆଜି ଗାଁକୁ ଆସନ୍ତି, କିଭଳି ପରିବାରର କେତେ ଦୁଃଖ ଆଜ୍ଞା, ଜଣଙ୍କର ଗୋଟିଏ ପୁଅ ତାଙ୍କ ଜୀବନ ଚାଲିଗଲା, କେମିତି କ'ଣ ପୁରା ଘଟଣା, କେତେ କଷ୍ଟ, କାରଣ ଯେଉଁ ପାଠ ପଢ଼ିବା ସମୟରେ ଯାଇଥିଲେ କାମ କରିବା ପାଇଁ, ସରକାରର କେତେ କାରଣ ବର୍ତ୍ତମାନ ସରକାର ଡିଣ୍ଡିମ ପିଟୁଛି ଯେ ଆଦିବାସୀମାନଙ୍କ ପାଇଁ, କିନ୍ତୁ ଯେଉଁ ଆଦିବାସୀ ସରଳ ଆଦିବାସୀ ବର୍ତ୍ତମାନ କାମ କରିବା ପାଇଁ ଯାଇ ପ୍ରାଣ ହରାଇଛନ୍ତି ଆଜ୍ଞା।
ଦେଖନ୍ତୁ, ଏଇଟା ପିଲିକାଡିହ ଗ୍ରାମ ବି ତୁରୁଗୁଡ଼ି ପଞ୍ଚାୟତ ଅଣ୍ଡରରେ ଆସୁଛି। ଏଥିରେ 15ଟା ଘର ଅଛି, ପୁରା ସମସ୍ତେ ଆଦିବାସୀ। ପାଠ କିଏ ପଢ଼ିବାକୁ ସୁବିଧା ନାହିଁ, ଯାହାଦ୍ୱାରା ସେମାନେ କୁଆଡ଼େ ବାହାରକୁ କାମ କରିବାକୁ ଯାଉଛନ୍ତି। ସେ ଯେଉଁ କାମ କରିବାକୁ ଯେଉଁ ଗଲେ, ସେଥିରେ ଯେଉଁ ତାଙ୍କେ ଯେଉଁ ବ୍ଲାଷ୍ଟ କଲେ, ଯେଉଁ ପଥର ଆସି ୟାଙ୍କ ଉପରେ ପଡ଼ିଲା, ତାଙ୍କେ ପଥର ପଡ଼ିବା ପୂର୍ବରୁ ଆଗରୁ ଯଦି କହିଥାନ୍ତେ, ଆଜି ମୃତ୍ୟୁ ହେଇନଥାନ୍ତା। ଆଜି ଯଦି ସରକାର ଯଦି ଏମାନଙ୍କୁ ଯଦି ଥଇଥାନ ବ୍ୟବସ୍ଥା କରିଥାନ୍ତା, ଯଦି ଚାକିରି ବ୍ୟବସ୍ଥା କରିଥାନ୍ତା, ଆଜି ତାଙ୍କେ ସେ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ଟଙ୍କା 300 ଦିନକୁ ଦେଇ ଠକିକିରି ସରକାରଙ୍କର ଯାହା ମୂଲ୍ୟ ଅଛି, ଯାହା ଲେବର ଚାର୍ଜ ଅଛି, ତାହା ଦେବା ବଦଳରେ 300 ଟଙ୍କା ନେଇକି ଗ୍ରାନାଇଟ୍ ଫ୍ୟାକ୍ଟ୍ରି ୟାଙ୍କୁ ଲେବର ଭାବରେ ୟୁଜ୍ କରୁଥିଲା ଆଉ ତାଙ୍କ ପ୍ରାଣ ଚାଲିଗଲା। ଆଜି ତାଙ୍କର ଗୋଟେ ପୁଅ ଗୋବିନ୍ଦ ମଲ୍ଲିକ ବାପା ବି ଆଜି ଅସହାୟ ହେଲେ, ଆଉ ଜଗା ମଲ୍ଲିକ ବାପା ର ବି ଅସହାୟ ହେଲେ। ଗୋଟେ ଗାଁରେ ଗୋଟେ ଶୋକାକୁଳ ପରିବେଶ। କାମ କରିବାକୁ ଯିବା, ଆଜି ଫେରିବା କି ନାହିଁ, ଏଇ ଟାଇପ୍ର ଗୋଟେ ଡର ଭୟ ରହିଗଲା। ଏଥିରେ ସରକାରଙ୍କର ଉଦାସୀନତା ଦୁଃଖର ବିଷୟ। ସରକାର ତରଫରୁ କୌଣସି ଏମାନଙ୍କୁ ସହାୟତା ସାହାଯ୍ୟ ଦେବା ପାଇଁ କୌଣସି ବିଡ଼ିଓ ଆସିନାହାନ୍ତି, କୌଣସି ତହସିଲଦାର ଆସିନାହାନ୍ତି, କୌଣସି ରାଜନେତା ଆସିନାହାନ୍ତି, ଯାହାଦ୍ୱାରା କି କିଛି ସେମାନେ କିଛି ସରକାରଠୁ ସହାୟତା ପାଏ। ତାଙ୍କ ଆଖି ଦେଖାଯାଉନି। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଲୋକମାନଙ୍କର ଅବସ୍ଥା କ'ଣ ଦେଖାଯାଉନି। ମୁଁ ଏବେ ଯାହା ଦେଖିଲି, ଏଇଠିର ପିଲାମାନେ ପାଠ ହିଁ ପଢ଼ୁନାହାନ୍ତି। ଏଇଠି ଗୋଟେ ସ୍କୁଲ ଥିଲା, ଆକୁ ଉଠେଇକି ନେଇଗଲେ 5 କିଲୋମିଟର, 7 କିଲୋମିଟର ଦୂରକୁ। ସବୁ ପିଲା ଯେଉଁ ଛୋଟ ଛୋଟ ପିଲା ପାଠ ପଢ଼ୁଥିଲା, ଆଜି ପାଠ ପଢ଼ୁନାହାନ୍ତି। ସରକାର ଏମାନଙ୍କୁ ଜୀବନ ସହିତ ସଂଗ୍ରାମ କରିବା ପାଇଁ, ପେଟ ପାଇଁ ସଂଗ୍ରାମ କରିବା ପାଇଁ ୟାଙ୍କୁ ଛାଡ଼ି ଦେଇଛନ୍ତି। ଆଜି ଲୋକ ବାଧ୍ୟ ହେଇକରି, ପିଲାଟା ଯଦି ପାଠ ପଢ଼ିବନି ଏବେ, ତାହେଲେ କ'ଣ କରିବ? ଖାଲି ସେଇ କାମ କରୁଥିବ। ଆଉ ଆହୁରି ଏମିତି କେତେ ଦିନ ଜୀବନ ଯିବ ଲୋକମାନେ? ଆଉ ତାଙ୍କର ଗରିବ ସୀମାରେଖାରେ ତଳେ ରହିବା ପାଇଁ ସରକାର ଛାଡ଼ି ଦେଉଛି, ତାଙ୍କେ ଆଗକୁ ଯିବା ପାଇଁ କିଛି ସରକାର ଚେଷ୍ଟା କରୁନି, ଯାହା ଦେଖାଯାଉଛି।
କୌଣସି ପ୍ରକାର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରରୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିପୂରଣ ମିଳୁନି, କାରଣ ଗତି ଦୁଇ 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 ଜୀବନ ଚାଲିଯାଇଛି ଆଜ୍ଞା, ନା କୌଣସି ସ୍ଥାନୀୟ ବିଡ଼ିଓ ମଧ୍ୟ ଏଠି ପହଞ୍ଚିନି କି ଏବଂ ଯେଉଁ ଜାଗାରେ ଘଟିଲା ସେ ବିଡ଼ିଓ ମଧ୍ୟ କି ତହସିଲଦାର ମଧ୍ୟ ଜାଗାରେ ପହଞ୍ଚିନି। କେତେ କଥା ଆଜ୍ଞା, ଯେଉଁ ସରକାରୀ ଚାକିରି କରୁଥିବା ସରକାରୀ ବାବୁମାନଙ୍କ ପାଇଁ ଗୋଟେ ଆଦିବାସୀ ଜୀବନ କେତେ ଘୃଣ୍ୟ ଭାବୁଛନ୍ତି ଆଜ୍ଞା?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ବିଡ଼ିଓ ବି ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି, କୌଣସି ରାଜନେତା ପାୱାରରେ ଥିବାର ଆସିନାହାନ୍ତି। ତ ତାଙ୍କ ସୁବିଧା କିଏ ଦେଖିବ? ତାଙ୍କୁ କ୍ଷତିପୂରଣ କିଏ ଦେବା ପାଇଁ କିଏ ରାଜି ଅଛି? ଗ୍ରାନାଇଟ୍ କମ୍ପାନୀ ଡରରେ ତାଙ୍କ ସହିତ କମ୍ପ୍ରମାଇଜ୍ କରି 4.5 ଲକ୍ଷ ଦେଲେ ଜଣ ଜଣକୁ। ଠିକ୍ କଥା, ଭଲ ଭଲ ହେଲା। କିନ୍ତୁ ସେଥିରେ କ'ଣ ତା ଜୀବନଟା ତାର ମୂଲ୍ୟ? ସେ ଜୀବନର ମୂଲ୍ୟ କ'ଣ 4.5 ଲକ୍ଷ? ତୁମେ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ କୋଟି କୋଟି ଟଙ୍କା ରୋଜଗାର କରୁଛ, 10 ଲକ୍ଷ ମିନିମମ୍ ତାଙ୍କୁ ଦେବା ଦରକାର କଥା ଥିଲା। 4.5 ଲକ୍ଷରେ ତାଙ୍କେ ସେଇଟା କମ୍ପ୍ରମାଇଜ୍ କରିଦେଇଛନ୍ତି କି ସରକାର ଦେଖିଲେ ଯେ ଆଙ୍କର ତ କମ୍ପ୍ରମାଇଜ୍ ହେଇଗଲାଣି, ଆମେ ଆଉ କାହିଁକି ଆସିବୁ? ସୋ ଦୂର, ଏତେ ଦୂରକୁ କାହିଁକି ଆସିବୁ?
ସୋ ତାଙ୍କର ଯେଉଁ ଏଇଟା ଉଦାସୀନତା, ସରକାରଙ୍କର ଉଦାସୀନତା, ପ୍ରଶାସନର ଉଦାସୀନତା, ଏଇଟାକୁ ଯାହା ଆମେ ଦେଖୁଛୁ, ଏଇଟାକୁ ମର୍ଡ଼ର କେସ୍ କରି ତାଙ୍କୁ ବର୍ତ୍ତମାନ ଯେଉଁ ମାଲିକକୁ ଜେଲରେ ମାରିବା କଥା, ଏପର୍ଯ୍ୟନ୍ତ ଜେଲରେ ମାରିନାହାନ୍ତି। ଏଇଟାକୁ ଅପମୃତ୍ୟୁ ମାମଲାରେ ରୁଜୁ କରିଦେଇଛନ୍ତି। ଆପଣ ଯାଇକି ପୋଲିସ ଷ୍ଟେସନରେ ଦେଖନ୍ତୁ, ଏଇଟାକୁ ଅପମୃତ୍ୟୁ ମାମଲାରେ ରୁଜୁ କରିଛନ୍ତି। ଆରେ, ପଥର କ୍ୱାରିରେ ଯଦି କାଲି ବ୍ଲାଷ୍ଟ ହେଉଛି, ତମେ ପାଖାପାଖି ସମସ୍ତ କିଏ ଅଛି କିଏ ନାହିଁ, ମିନିମମ୍ ଗୋଟେ 300-400 ମିଟର ପର୍ଯ୍ୟନ୍ତ ତମେ ଧାଣ୍ଡରା ପିଟିବ, ଲୋକକୁ ଦେଖିବ, ଲୋକକୁ ଜଗିବ। ତମେ ଆଜି ପଥର ଫୁଟେଇ ଦେଉଛ, କୋଟି କୋଟି ଟଙ୍କା ଇନକମ୍ କରୁଛ। ଏପର୍ଯ୍ୟନ୍ତ କୌଣସି ପଥର ଫୁଟାଇବା ଜିନିଷ ଆଙ୍କେ କୌଣସି ଜବତ କରିନାହାନ୍ତି ଫୁଟାଇବା ଜିନିଷ। ଏ ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ସାଇଲେନ୍ସ, ପୋଲିସ ପ୍ରଶାସନ ସାଇଲେନ୍ସ, ପ୍ରଶାସନ ସାଧାରଣ ପ୍ରଶାସନ ସାଇଲେନ୍ସ, ସମସ୍ତେ ସାଇଲେନ୍ସ।
ଆଜ୍ଞା, ଆପଣ ବହୁ ଜାଗାରେ ଖବର କହିଥିଲା ଯେ ଯେଉଁ ଜାଗାରେ ଦୁଇ ଭାଇ ମୃତ୍ୟୁ କରିଛନ୍ତି, ସେ ଜାଗାରେ ଅନେକ ଜୀବନ ଯାଇଛି ଆଜ୍ଞା, କିନ୍ତୁ କୌଣସି ପ୍ରକାର ପୋଲିସର ତଦନ୍ତ ନାହିଁ କି କାରଣ ଯେଉଁ କାମ କରୁଥିଲେ ଦୁଇ ଯୁବକ ଭାଇ, କିନ୍ତୁ ଯେଉଁ କାମ କରିବା ସମୟରେ ଯେଉଁ ସାମଗ୍ରୀ ବ୍ୟବହାର କରିବା କଥା, ସେଇ ସାମଗ୍ରୀ ମଧ୍ୟ ବ୍ୟବହାର କରିନାହାନ୍ତି ଆଜ୍ଞା।
ନାଇଁ, ଦେଖନ୍ତୁ, ଏମିତି ପଥର କୁଆଁରୀରେ ବହୁତ ଲୋକ ମରୁଛନ୍ତି, କିନ୍ତୁ ମାରିଦେଉଛନ୍ତି ଏମାନେ, କିନ୍ତୁ ଏ କଥା ଲୁଚିଯାଏ। କାହିଁ ତାକୁ କମ୍ପ୍ରମାଇଜ କରିଦିଅନ୍ତି କେସ୍ଟା। ଏଇ କେସ୍ଟା ପଦା ପଡ଼ିଗଲା। ଆଜିକାଲି ଯେହେତୁ ମିଡ଼ିଆ ଯୁଗ, ମିଡ଼ିଆ ବାଲା ଆପଣମାନଙ୍କ ଭଳି କେତେ ମିଡ଼ିଆ ପର୍ସନ୍ ଯାଇକିରି ଯିବା ଯୋଗୁଁ ଏ କଥାଟା ଯେତେବେଳେ ପଦାକୁ ଆସିଗଲା, ଏଇଟା କମ୍ପ୍ରମାଇଜ ଟିକେ ରେଟ୍ ଅଧିକ କରି ତାକୁ 4.5 ଲକ୍ଷ ଲେଖା ଦେଇଛନ୍ତି, ଆମେ ଯାହା ଜାଣୁଛୁ।
ହଁ, ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ବିଜେପି ନେତା ଉତ୍ତମ ପାଣିଗ୍ରାହି ନା କେଉଁଠି ନା କେଉଁଠି ପ୍ରଶାସନର ଏବଂ କଣ୍ଟ୍ରାକ୍ଟରର ମଧୁଚନ୍ଦ୍ରିକାରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। କେବଳ ଏ ଗ୍ରାମର ନୁହଁ, ଏ ଜାଗାର ବହୁ ଜୀବନ ଯାଇଛି ବା ଅନେକ ଲୋକ ଦାଦନ ଖଟିବା ପାଇଁ ଯାଇ ମଧ୍ୟ ବହୁତ ମୃତ୍ୟୁ ମୁଖରେ ମଧ୍ୟ। ଏ ରାଜ୍ୟ ସରକାର କାହା ପାଇଁ? ଯାହା ପାଇଁ ଯେଉଁ ସରଳ ଆଦିବାସୀମାନେ ଭୋଟ ଦେଇଛନ୍ତି, ଯେଉଁ ବିଶ୍ୱାସ ନେଇ ଭୋଟ ଦେଇଛନ୍ତି, ସେଇ ବିଶ୍ୱାସକୁ ବିଷ ଦେଇଛନ୍ତି ରାଜ୍ୟ ସରକାର। ଆପଣ ପହଞ୍ଚି ପାରିଲେ ଆଜ୍ଞା, କିନ୍ତୁ ସ୍ଥାନୀୟ ବିଡ଼ିଓ, ତହସିଲଦାର କିମ୍ବା ସେଠିକାର ମଧ୍ୟ ସ୍ଥାନୀୟ କେହି ପହଞ୍ଚି ପାରିଲେନି। କ'ଣ ଏସବୁ ମଧୁଚନ୍ଦ୍ରିକା ଚାଲିନି ତ ଆଜ୍ଞା? ଏମିତି ଦୁଇ ଜୀବନ ଚାଲିଗଲା, ଆଗକୁ 2ଠୁ 4 ହେବ, 4ରୁ 400 ହେବ ଆଜ୍ଞା।
ସେଟା ତାଙ୍କେ ଜାଣିବେ। ଗୋଟେ ଯେଉଁ ବର୍ତ୍ତମାନ ଯେଉଁ କ୍ୱାରିରେ ଯେଉଁ ପଥର ବାହାର କରୁଛନ୍ତି, ପଥର ତ ସାରିଦେଲେଣି ଆପଣ, ପଥର ସେମାନଙ୍କର ଠିକ୍ ଭାବରେ ଲିଜ୍ ନେଇଛନ୍ତି ନା ନାହିଁ, ତାଙ୍କେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିଛନ୍ତି ନା ନାହିଁ, ବନ ବିଭାଗରୁ ଆପଣଙ୍କର ସାର୍ଟିଫିକେଟ୍ ଆଣିଛନ୍ତି ନା ନାହିଁ, ବହୁତ ଗୁଡ଼ା କୋଶ୍ଚିନ୍ ଅଛି। ସୋ ଯାହା ବି କାମ କରୁଛି, କୋଟି କୋଟି ଟଙ୍କାର ଯେଉଁ ପଥର ଚାଲାଣ ହେଉଛି, ଏଇଟା ସବୁ ମିଳିତ ମଧୁଚନ୍ଦ୍ରିକାରେ ହିଁ ହେଉଛି। ସୋ ପ୍ରଶାସନ ଜାଣି ଜାଣି ନୀରବ କାହିଁ? ଆଗରୁ ତାଙ୍କର ଚାଲିଛି ସବୁ ଏଗୁଡ଼ାକ। ନହେଲେ ସେ ଆଜି ସାହସ ଏତେ ଯେ ମାନେ ପଥର ଫୁଟେଇ ଦେଉଛି ଖୋଲା ଖୋଲି, ଲୋକମାନେ ବାହାରେ ଅଛନ୍ତି, କୌଣସି ପ୍ରିକସନ୍ସ ନେଉନି। ଧାଣ୍ଡରା ବାଡ଼େଇବା କଥା, ମାଇକ୍ କହିବା କଥା ଯେ ପଥର ଆଡ଼ୁଛି, କିଛି କ'ଣ କରୁଛି? କିଛି କରୁନି। ସେ ମାଲିକ ସାଧାରଣ ମୂଲିଆମାନଙ୍କୁ, ସାଧାରଣ ଆଦିବାସୀ ଲୋକମାନଙ୍କୁ ପୋକ ମାଛି ବୋଲି ଭାବୁଛି। ଏମାନେ ବି ସେମିତି ଭାବୁଛନ୍ତି, ସରକାର ବି ଭାବୁଛି, ଏ ସାଧାରଣ ଲୋକ ବି ଭାବୁଛନ୍ତି। ଆମର ଜ୍ୱଳନ୍ତ ଉଦାହରଣ, ପିଲା ପାଠ ପଢ଼ିବା ଦେଉନି, ସ୍କୁଲ ବନ୍ଦ କରିଦେଇଛନ୍ତି। ଏମାନେ କ'ଣ ପାଠ ପଢ଼ିବା ପାଇଁ? ଜଣେ ସରକାରଙ୍କର ଦାୟିତ୍ୱ ହେବା କଥା ଗୋଟେ ପିଲାକୁ ବି ପାଠ ପଢ଼େଇ ତାକୁ କେମିତି ମଣିଷ କରି ସେ କେମିତି ଭଲ ରହିବା। କିନ୍ତୁ ସରକାର ସ୍କୁଲ ବନ୍ଦ କରିଦେଉଛନ୍ତି, ପାଠ ପଢ଼ିବା ବନ୍ଦ କରିଦେଉଛନ୍ତି। ଏମାନେ କେଉଁ ଟାଇପ୍ର ଭାବୁଛନ୍ତି? ସରକାର ପ୍ରଶାସନ ଭାବୁଛି କେଉଁ ଭେରେ ଭାବୁଛନ୍ତି ଏ ସାଧାରଣ ଆଦିବାସୀ ଲୋକମାନଙ୍କୁ? ଆଜି ଆଦିବାସୀ ଲୋକମାନଙ୍କୁ ସେମାନେ ହିସାବ ନେଉନାହାନ୍ତି। ଏମାନେ ଏମିତି ଗରିବ ଥାଆନ୍ତୁ, ଏମିତି ଅବସ୍ଥାରେ ଥାଆନ୍ତୁ, ଏମିତି କାନ୍ଦୁଥାନ୍ତୁ, ଏମିତି ଥାଆନ୍ତୁ, ଆମେ ଏମିତି ଭୋଟ ପାଉଥିବୁ, 500 ଟଙ୍କା ମଦ ଦେଲେ ଭୋଟ ପାଇଲୁ, ଆମେ ଆଉ ଥରେ ଆଉ 5 ବର୍ଷ ଶାସନ କରୁ। ଏଇଟା ହେଲା ତାଙ୍କର ଲେଖା, ଅନ୍ୟ କିଛି ଲେଖା ନାହିଁ।
ଆଜ୍ଞା, ଏ ତ ପୁରା ଆପଣ ଥିଲେ ଘଟଣାରେ, ଯେତେବେଳେ ଆପଣଙ୍କର ଖବର ପହଞ୍ଚିଲା, ସେ ଜାଗାରେ ପହଞ୍ଚିଲା ଆଜ୍ଞା, କେମିତି ଦେଖନ୍ତୁ, ବିରୋଧୀ ନେତା ପହଞ୍ଚି ପାରୁଛନ୍ତି, କିନ୍ତୁ ଯାହାକୁ ଭୋଟ ଦେଇଛନ୍ତି ବା ସ୍ଥାନୀୟ ପ୍ରଶାସନ, ବିଡ଼ିଓ ହେଉ, ତହସିଲଦାର ମଧ୍ୟ ଏତି ପହଞ୍ଚି ପାରୁନି। କ'ଣ କହିବେ ଆଜ୍ଞା?
କୁହନ୍ତୁ ଆଜ୍ଞା। ଦେଖନ୍ତୁ, ଏ ପରିସ୍ଥିତି ଦେଖିକିରି ସରକାର ସବୁ ନିୟମ ଗୁଡ଼ାକ, ସରକାର କେମିତି ଏ ଗାଁକୁ ପହଞ୍ଚି ପାରୁନି, କାରଣ କ'ଣ ପାଇଁ? ଯଦି ନେତା ଅଲଗା ଅଲଗା ସବୁ ଅଛନ୍ତି, କିନ୍ତୁ ଅଲଗା ନେତା ଆଜ୍ଞା ପହଞ୍ଚୁଛନ୍ତି ସାଥିରେ, ହେଲେ ସରକାର ନିୟମ କିଛି କିଏ ଆମକୁ କିଛି ମିଳୁନି।
ବର୍ତ୍ତମାନ କିଏ ପହଞ୍ଚିଲେ ଆଜ୍ଞା?
ଆଜ୍ଞା, ଆସୁଛନ୍ତି ଆମ ଉତ୍ତମ ପାଣିଗ୍ରାହୀ ଆଜ୍ଞା ଆସିଥିଲେ କାଲି, ଟିକେ ତାକେ ସାହାଯ୍ୟ କରିଥିଲେ। ଆମ ସରପଞ୍ଚ ବାବୁ ଥିଲେ କାଲି, ଲିଙ୍ଗାଧର ତାଙ୍କେ ଥିଲେ ସାଥିରେ। ତାଙ୍କେ ସବୁ ଦୁଇ ଜଣ ଥାଇକିରି ସବୁ ଯାକ ଆମ ସେ କାଲିର କାର୍ଯ୍ୟକ୍ରମଟା ତାଙ୍କେ ସବୁ ଥିଲେ।
କାଲିଠୁ, କାଲି ଯେତେବେଳେ ଘଟଣା ଆପଣ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ ଏବଂ ଉତ୍ତମ ପାଣିଗ୍ରାହୀ ଥିଲେ କି ସେ ଜାଗାରେ?
ଆଜ୍ଞା, ସାଥିରେ ଥିଲେ ସେମାନେ ଦୁଇ ଜଣ।
ହଁ, ଶେଷ ପର୍ଯ୍ୟନ୍ତ ଥିଲେ?
ଆଜ୍ଞା, ଥିଲେ ଦି।
ନିଶ୍ଚୟ କେଉଁଠି ନା କେଉଁଠି ସରଳ ଆଦିବାସୀମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉତ୍ତମ ପାଣିଗ୍ରାହୀ। ତା ସହିତ ଯେଉଁ ଭରସା ବିଶ୍ୱାସ ଉତ୍ତମ ପାଣିଗ୍ରାହୀ ପ୍ରତି ରଖିଛନ୍ତି, କାହିଁକି ଏମାନେ ସରକାର କିମ୍ବା ପ୍ରଶାସନ ଉପରେ ଭରସା ରଖୁନାହାନ୍ତି, ତାହା ତ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ଏ ସରଳ ଆଦିବାସୀ ଦୁଇ ଦୁଇଟି ଜୀବନ ଚାଲିଯାଇଥିବା ପରିବାରକୁ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, କେଉଁ ପ୍ରକାର ସହାୟତା ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା।
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।